ବାର୍ଷିକ ଉତ୍ସବ ସବୁ ବର୍ଷ ପାଳନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳି ପାଳନ କରାଯାଉଛି। ଏଥିରେ ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଉଛି। ଆମର ମୁଖ୍ୟ ଅତିଥି ଯେଉଁ ଆସିଥିଲେ, ସେ ଉତ୍ସାହିତ କଲେ ଆଉ ଆମର ସମ୍ବର୍ଦ୍ଧନା ମଧ୍ୟ 10 ବର୍ଷରୁ ଅଧିକ ଯେଉଁ ଗୁରୁଜୀ ଗୁରୁମା ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଆମର ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲରେ କରୁଛନ୍ତି। ଆଉ ଆପଣମାନେ ଯେଉଁ ମିଡ଼ିଆ ଏସବୁ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମ ଉତ୍ସବଟି ବହୁତ ଭଲ ଆଉ ଆକର୍ଷଣୀୟ ହେଇଛି।
ମୋ ନାଁ ପ୍ରଫୁଲ୍ଲ କୁମାର ପଣ୍ଡା, ପୁରୀ ବିଭାଗର ସହ ବିଭାଗ କାର୍ଯ୍ୟବାହ। ଏ ସରସ୍ବତୀ ଶିଶୁ ମନ୍ଦିର ଯୋଗେଶ୍ୱରପୁରର 15ତମ ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଆସିଥିଲି। ଏଠି ଆଉ ସଭାପତି ଥିଲେ, ମୁଖ୍ୟ ଅତିଥି ଥିଲେ ଏବଂ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ସ୍କୁଲର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବହୁତ ମନୋରମ ଥିଲା। ଚାଳଘରରୁ ଆରମ୍ଭ କରି ଏହି ଅନୁଷ୍ଠାନ 1995 ମସିହାରୁ ଆରମ୍ଭ ହେଇ ଯେଉଁ ଯୋଗଜନମାନଙ୍କ ଦ୍ୱାରା ଏ ଅନୁଷ୍ଠାନଟି ଛିଡ଼ା ହେଇଛି, ଆଜି ତାର ବହୁତ ଉନ୍ନତି କଳେବର ହେଇଛି। ତାକୁ ଦେଖି ମୋତେ ବହୁତ ଆନନ୍ଦ ଲାଗିଲା। ଧନ୍ୟବାଦ।
ବଡ଼ ଆନନ୍ଦର କଥା, ଆଜି ବିପୁଳ ଆନନ୍ଦ ଉତ୍ସାହ ଭିତରେ ସରସ୍ବତୀ ଶିଶୁ ମନ୍ଦିର ଯୋଗେଶ୍ୱରପୁରର ବାର୍ଷିକ ଉତ୍ସବ ସମାପ୍ତ ହେଲା। ଛାତ୍ରମାନେ, ଶିକ୍ଷକମାନେ, ଶୁଭେଚ୍ଛୁମାନେ ସମସ୍ତେ ଏ ଉତ୍ସବର ସଫଳତା ନିମନ୍ତେ ସହଯୋଗ କରିଛନ୍ତି। ଛାତ୍ରମାନେ ଧୀରସ୍ଥିର, ନମ୍ର, ଭଦ୍ର ଏବଂ ଆଚରଣ ସିଦ୍ଧ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।